ମୋ ବାପା ହଉଛନ୍ତି ମୋ ପାଇଁ ଦେବତା। ଆମ ବାପା ମାଙ୍କୁ ଯିଏ କଷ୍ଟ ଦିଏ, ମୋ ଛାତିରେ ପଥର ପଡ଼ିଲା ଭଳି ଲାଗେ। କୁହ ବାପା, କୁହ, କୁହ ବୋଉ, କୁହ, ତମକୁ କିଏ କଷ୍ଟ ଦେଇଛି? କୁହ, ତମକୁ କିଏ କଷ୍ଟ ଦେଇଛି?
ନାଇଁ ରେ ବିଶି, ଆମକୁ କିଏ କାହିଁକି କଷ୍ଟ ଦବ? ଆମକୁ କେହି ବି କଷ୍ଟ ଦେଇନାହାନ୍ତି, କେହି।
ନାଇଁ ବୋଉ, ତୁ ମିଛ କହୁଛୁ। ଏ ଟିକେ ଆଗରୁ ତମେ ଦି ଜଣ କାନ୍ଦୁଥିବାର ମୁଁ ମୋ ନିଜ ଆଖିରେ ଦେଖିଛି।
ଏ ବିଶି, ଆରେ ତୋ ପରି ପୁଅ ଯୋଉ ବାପା ମାର ଥିବ, ତା ଆଖିରୁ ପୁରା ଲୁହ ଝରିବାକୁ ଡରିଯିବ ରେ, ଡରିବ ସେ। ତତେ ମୁଁ ଗୋଟେ କଥା କହିବି, ଶୁଣିବୁ?
କୁହ ବାପା, କଣ କହିବାକୁ ଚାହୁଁଛ ତମେ? କୁହ।
ତୁ ବୋହୂମାକୁ ଧରି ଏ ଘର ଛାଡି ଚାଲି ଯା ତୁ। ଚାଲି ଯା ତୁ।
କଣ କହିଲ ବାପା? କଣ କହିଲ ତମେ? ମୁଁ ମୋ ସ୍ତ୍ରୀକୁ ନେଇ ଘର ଛାଡି ଚାଲିଯିବି? ଏମିତି କଥା କଲେ କେମିତି କହିପାରୁଛ ବାପା? ଏ ବୋଉ, ଏ ବୋଉ, ଏ ବାପା କଣ କହୁଛନ୍ତି ଦେଖ, ମୁଁ ମୋ ସ୍ତ୍ରୀକୁ ନେଇ ଘର ଛାଡି ଚାଲିଯିବାକୁ କହୁଛନ୍ତି।
ତୋ ବାପା ଯାହା କହୁଛନ୍ତି ଠିକ କହୁଛନ୍ତି। ତୋ ସ୍ତ୍ରୀକି ନେଇ ତୁ ଅଲଗା ରହ।
ନାଇଁ ବୋଉ, ନାଇଁ।
ଆରେ ସଂସାର କରିବା ଶିଖ।
ଏ ବିଶି, ତୋ ବାପା ମାଙ୍କ ଅପେକ୍ଷା ତୋ ଘର ସଂସାରଟା ବଡ ରେ।
ନାଇଁ ବାପା, ନାଇଁ।
ବାହାରି ଯା ତୁ।
ନାଇଁ।
ବାହାରି ଯା ତୁ ଘର।
କଥା କହିବିନି ମୁଁ, କୁଆଡ଼େ ଯିବିନି ବାପା। ଏ ବିଶିଟା ପାଠ ପଢିନି ବୋଲି କଣ ସଂସାର ବିଷୟରେ କିଛି ଜାଣିନି? ବାପା, ଗଛ ସୁନ୍ଦର ଦିଶେ ଗଛରେ ଡାଳ ଥିଲେ, ଘର ସୁନ୍ଦର ଦିଶେ ଘରେ ବାପା ମା ଥିଲେ, ଡାଳ ସୁନ୍ଦର ଦିଶେ ଗଛରେ ଫୁଲ ଥିଲେ, ଆଉ ଫଳ ସୁନ୍ଦର ଦିଶେ ଘରେ ଭାଇ ଭଉଣୀ ଥିଲେ। ବାପା, ଓ ଭାଇ ଭଉଣୀ ବାପା ବୋଉକୁ ଛାଡି ମୁଁ କୁଆଡେ ଯାଇପାରିବିନି ବାପା, କୁଆଡେ ଯାଇପାରିବିନି, ମୁଁ କୁଆଡେ ଯାଇପାରିବିନି। ଏ ବୋଉ, ସେ ଶଳା ବେଟ ପଠାନଟା ଆମ ଛାତ ଭଳିଆ ହିଟଟାକୁ ଭାଙ୍ଗି ଦେଇଛି। ବିଲ ଶୁଖିକି ପୁରା ହେଇଯାଇଛି ନା ବୋଉ। ମୁଁ ଯାଉଛି ନା ବୋଉ, ସେ ହିଡ଼ଟାକୁ ବନ୍ଧେଇ ଦେବି। ମୁଁ ଯାଉଛି ନା ବୋଉ, ମୁଁ ଯାଉଛି।
ମା, ମୋ ବିଶିଟା ଯଦି କଷ୍ଟ ପାଏ, ସହିପାରିବିନି ମୁଁ, ସହିପାରିବିନି।
ପିସି ପରା ତମ ପୁଅ, ଆଉ ବିକି ଭଳି ପୁଅ ପାଇବା ଭାଗ୍ୟରେ ଥିଲେ ମିଳେ।
ବିକିକୁ ବି ତମର ଏତେ ଭଲ ପାଇବାର ନଥିଲା ରମ୍ଭା, ନଥିଲା।
ପିସିକି ବି ତମର ଏତେ ଭଲ ପାଇବା ନଥିଲା। ବୟସ ବଢିବା ସଙ୍ଗେ ସଙ୍ଗେ ଭଲ ପାଇବାଟା ବି ବଢିଯାଏ। ଏ ରାଜେଶ, ତମେ ଜମା ବି ବ୍ୟସ୍ତ ହୁଅନି। ଭଗବାନ ଆମକୁ ଏମିତି ସମ୍ପର୍କର ସୂତାକ୍ଷରେ ବାନ୍ଧି ଦେଇଛନ୍ତି ଯେ ଦେଖିବ ସବୁ ଠିକ ହେଇଯିବ, ସବୁ ଠିକ ହେଇଯିବ।
ରମ୍ଭା, ମତେ ଲାଗୁଛି ମୋ ବାପ ପଣିଆରେ କୋଉଠି ଗୋଟେ ଭୁଲ ରହିଯାଇଛି।
ଏଇ ଝିଅଟା ଏପର୍ଯ୍ୟନ୍ତ ରାତିରେ ଫେରିଲାନି। ରାତି ଆସି ଏତେ ହେଲାଣି ଝିଅ।
କେଉଁ ପାୟଲ, ଏତେ ରାତି ଯାଏ କୋଉଠି ଥିଲୁ ତୁ?
I mean, ବାପା।
ମୁଁ ପଚାରୁଛି ପରା, ତୁ କୁଆଡେ ଯାଇଥିଲୁ?
ଏଇ, ତୋ ବାପା ପରା କଣ ପ୍ରଶ୍ନ ପଚାରୁଛନ୍ତି, ତୋ ବାପାଙ୍କ ପ୍ରଶ୍ନର ଉତ୍ତର ଦଉନୁ? ଏତେ ରାତି ଯାଏ କୋଉଠି ଥିଲୁ?
ମୁଁ ମୋ କ୍ଲାସମେଟ୍ ସାଙ୍ଗ ସମ୍ପର୍କ ସଙ୍ଗେ ଲାଇବ୍ରେରୀ ଯାଇଥିଲି।
ସମ୍ପର୍କ ତୋ କ୍ଲାସମେଟ୍ ନା ଆଉ କିଛି?
ସମ୍ପର୍କ ମୋ ସାଙ୍ଗ, କିନ୍ତୁ
କିନ୍ତୁ?
କିନ୍ତୁ ମୁଁ ସମ୍ପର୍କକୁ ଭଲ ପାଏ।
ସମ୍ପର୍କ? ସମ୍ପର୍କ କିଏ? କଣ ତାର ପରିଚୟ?
ବାପା, ସମ୍ପର୍କ ଜଣେ ହଉଛି ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ତାଙ୍କ ମେଣ୍ଟାଲିଟି ମୋ ମେଣ୍ଟାଲିଟି ପୁରା ଏକା ପରି। ଆମେ ଦି ଜଣ ଦି ଜଣ ବୁଝିପାରୁ।
ଆଚ୍ଛା।
ତା ବାପାଙ୍କ ନାଁ କଣ? ଜାତିରେ ସିଏ କିଏ?
ତାଙ୍କ ବାପା
ତାଙ୍କ ଜାତି କଣ?
ତାଙ୍କ ବାପାଙ୍କ ନାଁ ହଉଛି ତାଙ୍କ ବାପାଙ୍କ ନାଁ ହଉଛି ବିନାଶ ବାଖିଆ।
କହ।
ଜାତିରେ ସେ କେଳା, ଆଉ ତାଙ୍କ ସୋସାଇଟି ସେ ମୁଖ୍ୟ ପର୍ସନ ଜଣେ। ବାପା ଜାଣିଛନ୍ତି, ସମ୍ପର୍କ କେଳା ହେଲେ ବି ତାଙ୍କ ମନ ନିଜ।